ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଯାନିଯାତ୍ରା, ଉପଯାତ୍ରା, ପ୍ରମୁଖ ଯାତ୍ରା, ପର୍ବପର୍ବାଣୀ ଏସବୁ କାର୍ଯ୍ୟକୁ ନେଇ ଆପଣମାନଙ୍କୁ ଅବଗତ କରାଉଛେ, ଆମେ ଅବଗତ ହେଉଛେ। ବହୁତ ବହୁତ ଧନ୍ୟବାଦ, ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଦକ୍ଷିଣାୟନ ସଂକ୍ରାନ୍ତି, ସୂର୍ଯ୍ୟଙ୍କର ସଂକ୍ରମଣରୁ ସଂକ୍ରାନ୍ତି। ଏ ଦକ୍ଷିଣାୟନ ସଂକ୍ରାନ୍ତିକୁ କ'ଣ କୁହାଯାଏ ନା ଦକ୍ଷିଣା ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି। ଅର୍ଥାତ୍ ଆମର 12ଟି ରାଶିରେ ସୂର୍ଯ୍ୟଙ୍କର ଚଳନ ଥାଏ। ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରୁଥିବାରୁ, ସୂର୍ଯ୍ୟଙ୍କର ଗମନ ଥିବାରୁ ଏହାର ନାମ କର୍କଟ ସଂକ୍ରାନ୍ତି। ଏଥିରେ ଗୋଟେ ସୁନ୍ଦର ନୀତି ମହାପ୍ରଭୁଙ୍କର ଅଛି। ଖାଲି ନୀତି ନୁହେଁ, ଦକ୍ଷିଣାୟନ ସଂକ୍ରାନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏକ ଯାତ୍ରା, ସ୍ୱତନ୍ତ୍ର ଏକ ଯାତ୍ରା ହରିଶୟନ ଏକାଦଶୀ ପରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆଗ ଶୟନ, କାରଣ ଆପଣମାନେ ଜାଣିଛନ୍ତି ଶ୍ରୀନୀଳଗିରି ଶିଖେ ବିଜୟ ହରି, ଶ୍ରୀନୀଳଗିରି ଶିଖରେ ବିଜୟ ହରି, ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ। ଆଗକୁ ଯିବା ଦରକାର ନାହିଁ। ଅୟନ କ'ଣ ନା ଅୟନ ହେଉଛି ଗୋଟିଏ ଦକ୍ଷିଣାୟନ, ଗୋଟିଏ ଉତ୍ତରାୟଣ। ସଂକଳ୍ପ ସୂତ୍ରରେ ଆପଣମାନେ ଦେଖିବେ ଦକ୍ଷିଣାୟନେ ରବୁ, ସୂର୍ଯ୍ୟଙ୍କର ଦକ୍ଷିଣକୁ ଗତି, ଦକ୍ଷିଣାଭିମୁଖୀ ହୁଅନ୍ତି। ଏଇ ଦକ୍ଷିଣାଭିମୁଖୀ ଥିବା ସମୟରେ ଓଡ଼ିଶାବାସୀ ବା ଉତ୍କଳବାସୀ ବିଶେଷ ଶୁଭ କାର୍ଯ୍ୟ କରିନଥାନ୍ତି, କାରଣ ମହାପ୍ରଭୁ ଶୟନରେ ଥାନ୍ତି। କିନ୍ତୁ ଦକ୍ଷିଣାୟନ ଯାତ୍ରାରେ, ଦକ୍ଷିଣା ସଂକ୍ରାନ୍ତିରେ, ଦକ୍ଷିଣାଚାର ନୀତିରେ ମହାପ୍ରଭୁଙ୍କର 10 ଦିଗପାଳଙ୍କୁ ଟିକେ ବଳି ଦିଆଯାଏ, ଯାହା ଅନ୍ନ ବଳି। ଶ୍ରୀମନ୍ଦିର ନୀତିରେ ମହାପ୍ରଭୁଙ୍କୁ ବଳି ଦିଆଯାଏ, ଯାହା ଶ୍ରୀମନ୍ଦିର ବେଢ଼ା ପରିକ୍ରମା ହୋଇଥାଏ। ଏବଂ ଏଠି ମହାପ୍ରଭୁ ଦକ୍ଷିଣାୟନ ଯେଉଁ ଯାତ୍ରା 12 ମାସରେ 13 ଯାତ୍ରା ଭିତରୁ ଦକ୍ଷିଣାୟନ ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା। ଆଷାଢ଼ ମାସରେ ଶୟନ ଯାତ୍ରା। କିନ୍ତୁ ଯଦି କ'ଣ ସଂକ୍ରାନ୍ତିର ଘର ନଥାଏ, ଆପଣମାନେ ଜାଣିଛନ୍ତି ସଂକ୍ରାନ୍ତିର ଘର ନଥାଏ। ଯଦି ଘର ନଥାଏ, ଧରି ନିଅନ୍ତୁ ସଂକ୍ରାନ୍ତି ପଡ଼ିଗଲା ମହାପ୍ରଭୁ ରଥ ଉପରେ, ତାହେଲେ କ'ଣ କରିବେ? ଏତେ ଅନ୍ନ ବଳି ଆଉ ଯିବନି, ଶୁଖିଲା ଭୋଗ ତାହା ବଳି ସମର୍ପଣ ମହାପ୍ରଭୁଙ୍କ ହେବ ଏ ଦକ୍ଷିଣାୟନ ଯାତ୍ରାରେ। ତାପରେ ମହାପ୍ରଭୁଙ୍କର ଏ ଅୟନକୁ ନେଇକି ଗୋଟିଏ ଦକ୍ଷିଣାୟନ ଯାତ୍ରା, ଗୋଟିଏ ଉତ୍ତରାୟଣ ଯାତ୍ରା। ଉତ୍ତରାୟଣ ଯାତ୍ରା କେବେ ନା ଉତ୍ତରାୟଣର ବୋଉ ଯେତେବେଳେ ମକର ସଂକ୍ରାନ୍ତି ଉତ୍ତରାୟଣ ଯାତ୍ରା। ଅର୍ଥାତ୍ ଏଠି ଦକ୍ଷିଣାୟନ ଯାତ୍ରାରେ ମହାପ୍ରଭୁଙ୍କର ଯେତେ ସବୁ କାର୍ଯ୍ୟ ସ୍ୱତଃ ପ୍ରବୃତ୍ତ ଭାବରେ ଆମେ କ'ଣ ନା ଦକ୍ଷିଣ ପଟୁ ପରିଭ୍ରମଣ କରିବାର ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଅଛି। ତେଣୁ ମହାପ୍ରଭୁ ଆହୁରି ଗୋଟିଏ କଥା ଆପଣ ଦେଖିବେ, ଦକ୍ଷିଣାୟନ ଏ ସମୟରେ ବିଶେଷ ଭାବରେ ଦକ୍ଷିଣ ଦିଗରୁ ମଧ୍ୟ ପବନ ପ୍ରବାହିତ ହେଉଥାଏ। ଏ ହେଉଛି ଗୋଟିଏ ଦକ୍ଷିଣାୟନ। ସୂର୍ଯ୍ୟଙ୍କର ଗତି, ସଂକ୍ରାନ୍ତି ଗୋଟେ ସୂର୍ଯ୍ୟଙ୍କର ଉପାସନାର ଦିବସ ଆଉ ଶଙ୍କରଙ୍କ ଉପାସନାର ଦିବସ। ପୁଣି ପାଳନ କରୁଛନ୍ତି କିଏ ସେଇ ଯାତ୍ରାକୁ ନା ମହାପ୍ରଭୁ ଜଗନ୍ନାଥ। ଅର୍ଥାତ୍ ଦକ୍ଷିଣା ସଂକ୍ରାନ୍ତିଟି ଶୈବ ଏବଂ ବୈଷ୍ଣବ ତଥା ସୌର ପକ୍ଷପାତୀ ମାନେ। ସୌର ପକ୍ଷପାତୀ କିଏ ସେ ନା ସୂର୍ଯ୍ୟ ଉପାସକ। ସୂର୍ଯ୍ୟ ଉପାସକମାନଙ୍କୁ ସୌର ପକ୍ଷପାତୀ କୁହାଯାଏ। ଯେମିତି ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରେ ଶାକ୍ତ, ବୈଷ୍ଣବ ଏବଂ ଶୈବ ପରମ୍ପରା ବହୁଳ ମାତ୍ରାରେ ପ୍ରଚଳିତ ଅଛି, କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ 49 ସମ୍ପ୍ରଦାୟ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନୀତି କୁହନ୍ତି। ନୀତି ତ ବହୁତ, ନୀତି କହିଲେ ଏଠି ସବୁ ପ୍ରୀତି ସରିଯିବ, ସମୟ ପାଇବନି। କିନ୍ତୁ କଥା ଆସୁଛି କ'ଣ, ଆମେ ଏତିକି ଜାଣିବା ଯେଉଁ ଦକ୍ଷିଣାୟନ ସଂକ୍ରାନ୍ତିରେ 10 ଦିଗପାଳଙ୍କୁ ବଳି ମହାପ୍ରଭୁ ନିଜେ ଶ୍ରୀମନ୍ଦିର ଭିତରେ ପାଳନ କରନ୍ତି। ଆମେ ଦକ୍ଷିଣାୟନ ସଂକ୍ରାନ୍ତି, ଦକ୍ଷିଣା ସଂକ୍ରାନ୍ତି ଜୁଣ ଦେହରେ ବିଶେଷ ଭାବରେ ବ୍ରାହ୍ମଣମାନଙ୍କ ଘରେ ଏହା ଏକ ସ୍ୱତନ୍ତ୍ର ପର୍ବ, ଯାହାକୁ ଦକ୍ଷିଣା ସଂକ୍ରାନ୍ତି କହନ୍ତି। ତେଣୁକରି ଏ ଦକ୍ଷିଣାୟନ ଯାତ୍ରା ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଯାତ୍ରା। ଏ ସ୍ୱତନ୍ତ୍ର ଯାତ୍ରାରେ ଆମେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପ୍ରଣାମ କରିବା ଏବଂ ସୌର, ଶୈବ ଏବଂ ବୈଷ୍ଣବ ଏ ତିନି ପରମ୍ପରାର ଯେଉଁ ସମଷ୍ଟି, ଏ ତିନି ପରମ୍ପରା ନୀତି ପାଳନ ହେଉଥିବା ଦିନଟିକୁ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରିବା। କାରଣ ସଂକ୍ରାନ୍ତିରେ ଶିବଙ୍କ ମନ୍ଦିରରେ ବିଶେଷ ଭିଡ଼ ଥାଏ। ଚତୁର୍ଦ୍ଦଶୀ ତିଥି ତ ମହାପ୍ରଭୁଙ୍କର, କିନ୍ତୁ ସଂକ୍ରାନ୍ତି ତିଥିର ଇଷ୍ଟ ହେଉଛନ୍ତି ମଧ୍ୟ ଶଙ୍କର ଭଗବାନ। ତେଣୁ ଶଙ୍କରଙ୍କ ଉପାସନା, ତେବେ ଉପାସନା କଲେ ନିଶ୍ଚିତ ଭାବରେ ଆମମାନଙ୍କର କାର୍ଯ୍ୟ ଫଳପ୍ରଦ ହେବ। ରହୁଛି, ଜୟ ଜଗନ୍ନାଥ।